କାଲି ଜାଗର, ମୁଁ ଶିବ ଠାକୁରଙ୍କ ପାଇଁ ଓଷା କରିବି ଆଉ ପରୀକ୍ଷାରେ ଭଲ ନମ୍ବର ଆଣିବି। ହଁ ଭାଇ, ମୁଁ ବି ଓଷା କରିବି। ଆରେ ତୁ ଛୋଟ ପିଲାଟି, ତୁ କ'ଣ ଉପାସ ରହିପାରିବୁ? ହଁ ଭାଇ, ମୁଁ ରହିପାରିବି। ମା, ମା, ଏଇ ନିଅ ତମ ଫଳ ଆଉ ଫୁଲ।
ଆରେ, ସବୁ ପ୍ରକାର ଫଳ ଆଉ ଫୁଲ ଆଣିଛ ତ?
ହଁ ମା, ସବୁ ଆସିଛି।
ସକାଳ ହେଲା। ଚିକୁ ମିକୁ ମାଙ୍କ ସହ ମନ୍ଦିର ଗଲେ। ଚିକୁ କିନ୍ତୁ ମନରେ ବହୁତ ଆଶା ନେଇ ଯାଇଥିଲା ମନ୍ଦିରକୁ କି ଠାକୁରଙ୍କୁ ପୂଜା କରିବ ଆଉ ଠାକୁରଙ୍କ ଠାରୁ ଆଶୀର୍ବାଦ ଆଣିବ, ତା ପରୀକ୍ଷା ଯେମିତି ଭଲ ହେବ। ଚିକୁ ମିକୁ ମନ୍ଦିରରେ ପୂଜା କଲେ।
ହେ ଶିବ ଠାକୁର, ମୋତେ ଆଶୀର୍ବାଦ କର, ମୋର ପରୀକ୍ଷାରେ ଯେମିତି ଭଲ ନମ୍ବର ରହିବ।
ଚିକୁ ମିକୁ ପୂଜା ସାରି ଘରକୁ ଆସିଲେ। ଘରକୁ ଆସିଲା ପରେ ଚିକୁ ମିକୁକୁ କହିଲା,
ମିକୁ, ମୁଁ ଠାକୁରଙ୍କୁ ବର ମାଗିଛି, ମୋର ପରୀକ୍ଷାରେ ଭଲ ନମ୍ବର ରହିବ, ମୋତେ ଆଉ ବେଶୀ ପଢ଼ିବାକୁ ପଡ଼ିବନି।
ଚିକୁ ମନରେ ଭାବି ନେଇଥିଲା ଯେ ସେ ନ ପଢ଼ିଲେ ମଧ୍ୟ ତାର ପରୀକ୍ଷାରେ ଭଲ ନମ୍ବର ରହିବ।
ଆରେ ଚିକୁ, ତୁ କ'ଣ ଆଜିକାଲି ହୋମୱାର୍କ କରୁନୁ?
ସାରେ, କାଲି କରିନେବି।
ଆରେ ଚିକୁ, ଏକ୍ଜାମ ପାଖେଇ ଆସିଲାଣି, ତୁ ଟିକେ ଭଲରେ ପାଠ ପଢ଼ାପଢ଼ି କର।
ଆଜ୍ଞା ସାରେ, ଠିକ୍ ଅଛି।
ଘରେ ଚିକୁ ଜମା ପାଠ ପଢ଼ୁନଥିଲା। ଏହା ଦେଖି ଚିକୁର ମା ଚିକୁକୁ କହିଲେ,
ଆରେ ଚିକୁ, ଏକ୍ଜାମ ଅଛି, ହେଲେ ତୁ ପଢ଼ୁନୁ କ'ଣ ପାଇଁ?
ମା, ମୁଁ ସବୁ ପଢ଼ି ଦେଇଛି, ମୋର ଭଲ ମାର୍କ ଆସିବ ମା।
ଆରେ, ତତେ ତ କେତେବେଳେ ମୁଁ ପଢ଼ିବାର ଦେଖୁନି, ତୋର ଏକ୍ଜାମରେ ଭଲ ମାର୍କ କେମିତି ରହିବ?
ମା, ମା, ଭାଇ କହୁଥିଲା ସିଏ ଜାଗର ଓଷା କରିଥିଲା ଆଉ ତାକୁ କୁଆଡ଼େ ଶିବ ଠାକୁର କହିଛନ୍ତି ତାର ପରୀକ୍ଷାରେ ଭଲ ନମ୍ବର ରହିବ, ସେଇଥିପାଇଁ ସେ ଆଉ ପାଠ ପଢ଼ୁନି।
ଆରେ ଚିକୁ, ପରିଶ୍ରମ ନ କରି କିଏ କ'ଣ ଫଳ ପାଇଲାଣି? ତୁ ପରିଶ୍ରମ କର, ଭଗବାନ ତତେ ଫଳ ଦେବେ।
ଚିକୁ କିନ୍ତୁ କାହା କଥା ଶୁଣିଲା ନାହିଁ। ପରୀକ୍ଷା ହେଲା, ରିଜଲ୍ଟ ବାହାରିଲା, ଚିକୁ ଏକ୍ଜାମରେ ଫେଲ୍ ହେଇଗଲା।
ଦେଖିଲୁ ଚିକୁ, ମୁଁ ତତେ ଏତେ କରି ବୁଝେଇଲି ପରିଶ୍ରମ କରିବାକୁ, ହେଲେ ତୁ ମୋ କଥା ଶୁଣିଲୁ ନାହିଁ। ଆରେ ଚିକୁ, ଭଗବାନ କହିଛନ୍ତି ତୁମେ ପରିଶ୍ରମ କର, ମୁଁ ତୁମ ସାଥିରେ ରହିବି।
ହଁ ମା, ମୁଁ ବୁଝିଗଲି, ଆଉ ଏମିତି ଭୁଲ କେବେ କରିବିନି। ମୁଁ ପରିଶ୍ରମ କରିବି ଆଉ ଈଶ୍ୱରଙ୍କୁ ଡାକିବି।
ତ ପିଲାମାନେ, ଆମେ ଏଇଥିରୁ ଶିଖିଲେ ପରିଶ୍ରମ କର, ଫଳ ଈଶ୍ୱର ଦେବେ।